ଗଞ୍ଜେଇ ମଞ୍ଜି ଲୋଡ ପିକଅପ୍ ଭ୍ୟାନ୍ ଓଲଟି 2 ଜଣ ଗୁରୁତର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରଣପୁର ଆଡୁ ରାଜସୁନାଖଳା ଆଡୁ ଏକ ଗଞ୍ଜେଇ ମଞ୍ଜି ଲୋଡ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଯାଉଥିବା ବେଳେ ଅପରାହ୍ନ 4ଟା ବେଳେ କୋଟଗଡ଼ ତଳଗୁମ୍ଫା ମଠ ନିକଟର ଡାହାଣ ପଟ ଏକ ସିଲ୍ ଭାଙ୍ଗିଯିବାରୁ ଗାଡ଼ିଟି ମଝି ରୋଡରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଚାଳକ ଓ ଅନ୍ୟ ଜଣେ ଉଭୟ ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଆମ୍ବୁଲାନ୍ସରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ତୁରନ୍ତ ରାଜସୁନାଖଳା ଫାଣ୍ଡି ଅଧିକାରୀ ଏମ୍ଡି ଜଫରୁଲ୍ଲା ସଦଳବଳେ ପହଞ୍ଚି pickup van number OD 05 P 4251 pickup ଭ୍ୟାନ୍କୁ ରାସ୍ତାରୁ ହଟାଇବା ସହ ଗଞ୍ଜେଇ ମଞ୍ଜି ବସ୍ତାଗୁଡ଼ିକୁ ଜବତ କରିଥିଲେ। ଗାଡ଼ିରେ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ଗଞ୍ଜେଇ ମଞ୍ଜି ବସ୍ତା ଲୋଡ ଥିବାବେଳେ ଗଞ୍ଜେଇ ମଞ୍ଜି କେଉଁଠାରୁ ଆସୁଥିଲା ଓ କେଉଁଆଡ଼େ ଯାଉଥିଲା, ଏ ଦିଗରେ ଫାଣ୍ଡି ଅଧିକାରୀ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।